ଅବସ୍ଥା ଦେଖି ବହୁତ ବିଚଳିତ ହେଲି। ଏଇଟା ତା ତମ ଅସଲ ରୂପ।
ମୋର ଭୁଲ ହେଇଯାଇଛି ବାପା, ଏଇ ଥର ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଘର କାମ ନ କରି ତମେ ଅଶ୍ଳୀଳ ଭିଡ଼ିଓ କରୁଥିବ, ସେଥିପାଇଁ କ୍ଷମା କରିଦେଇଥିଲି। କଥା କଥାରେ ଗୁରୁଜନଙ୍କ ସହିତ ଯୁକ୍ତି କରୁଥିବ ବୋଲି କ୍ଷମା କରିଦେଇଥିଲି। କିନ୍ତୁ ତମେ ଯୋଉ ପାପ କରିଛ, ଈଶ୍ୱର ବି ତମକୁ କ୍ଷମା ଦେବେନି।
ଈଶ୍ୱର ଏମିତି ଲୋକ ହାତରେ ମତେ ଛନ୍ଦି ଦେଇଛନ୍ତି, ସେ କେବେ ବି ମତେ ଖୁସି ଦେଇପାରନ୍ତିନି। ଆପଣ କୁହନ୍ତୁ ବାପା, ସ୍ୱାମୀ ଯଦି ମଦ ପିଇ ଶୋଇବେ, ସ୍ତ୍ରୀ ପରପୁରୁଷ ଖୋଜିବ, ତା କଣ କରିବ?
ସବୁ ପରେ ବି ତମେ ହଉଛ ଏ ଘରର ବୋହୂ। ସ୍ୱାମୀ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ଗୋଟେ ପରପୁରୁଷ ସହିତ ସମ୍ପର୍କ ରଖିବାକୁ ଚାହିଁଲ କି? ଆଜି ସମସ୍ତେ ଘରକୁ ଫେରନ୍ତୁ, ତମର ବିଚାର ହବ।
ତାହେଲେ କଥାଟାକୁ ଲୁଚେଇ ନ ଦେଇ ବାହାରେ ପ୍ରକଟ କରିବେ।
ସତଟା ସମସ୍ତେ ଜାଣିବା ଦରକାର। ତମମାନଙ୍କର ଭୁଲ ପାଇଁ ତମକୁ ପନିଶମେଣ୍ଟ ମିଳିବା ଦରକାର।
ଏଇ ବାପା, ଏଇ ଥର ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ତମକୁ କ୍ଷମା କରିଦେଲେ ଈଶ୍ୱର ମତେ କେବେ ବି କ୍ଷମା ଦେବେନି।
କଣ୍ଟାକୁ କଣ୍ଟା ନ କରିଲେ ଆମେ ରକ୍ତାକ୍ତ ହବ ଡାଇନା।
ମାନେ?
ସେମାନେ ମେଡିକାଲ ଫେରିବା ପୂର୍ବରୁ ଆମେ ବୁଢ଼ାଟିକୁ ଏଇଠି ମାରିଦେବା।
ଚୁପଚାପ ସେଇଠି ହବ। ଗୋଟିଏ ଭୁଲକୁ ଲୁଚିଆ ଯାଇ ଆଉ ଗୋଟେ ଭୁଲ କରିବାକୁ ଚେଷ୍ଟା କରୁଛ କେମିତି? ମୁଁ ଏବେ ଥାନାକୁ ଯିବି, ତମ ଦି ଜଣ ନାଁକୁ ଏଫଆଇଆର ଦେବି। ଏବେ ଯିବି, ଏବେ।
ସେ ହତ୍ୟା କରିପାରେ ଶତ୍ରୁର, ନା ତାର ଟାଇଗର।
ତମକୁ ମାରିବାକୁ ଆମର ଟିକେ ବି ଇଚ୍ଛା ନାହିଁ, ହେଲେ ବୋଉର ପାପ ଦେଖୁଥିବା ଶ୍ୱଶୁରର ବଞ୍ଚିବା ଉଚିତ ନୁହଁ। ସରି ବାପା, I am so sorry.
ଗାଡ଼ି କଣ?
ଏବେ ଆମେ କଣ କରିବା?
ଏ ବୁଢ଼ାକୁ ମାରିନା ଛାଡ଼ିଦବା।
ମାରିଦେବା ନା କଣ କରିବା?
ଡାଇନା, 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 କଣ ହେଇଛି? ଓ, କଣ ହେଇଛି? ରୁହ, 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 ରୁହ। କଣ ହେଇଛି? କାନ୍ଦୁଛ କାହିଁକି? କଣ ହେଇଛି କୁହ, ମତେ କୁହ, ମତେ କୁହ।
ଠିକ ସମୟରେ ଏ ଡେଲିଭରି ବୟ ଆସି ପହଞ୍ଚି ନଥିଲେ ତମ ଡାଇନାର ଶବ ଫ୍ୟାନରେ ଝୁଲିଥାନ୍ତା।
କଣ ହେଇଛି ନା?
ତମେ ମେଡିକାଲ ଯିବା ପରେ ତମ ବାପା ଆମ ବେଡରୁମରେ ବସି ମଦ ପିଇଲେ। ମୋବାଇଲରେ ମୋ ଅଶ୍ଳୀଳ ଭିଡିଓ ଦେଖି ସେ ମୋ ହାତରେ ଧରି ପକେଇଲେ। ମୁଁ କିଛି ବୁଝିପାରିଲିନି। ମୁଁ କହିଲି, ବାପା, ଯଦି ତମକୁ ଭଲ ଲାଗୁନି ତାହେଲେ ତମେ ଏଠି ଶୋଇପଡ଼। ସେତେବେଳକୁ ଆଉ ସେ ଶୁଣିବା ପରିସ୍ଥିତିରେ ନଥିଲେ। ମୋ ହଜାର ଅନୁସାରେ ତମ ବାପା ଶ୍ୱଶୁର ବୋହୂର ସୀମା ସରହଦ ନେଇଯିବାକୁ ଚାହୁଁଥିଲେ। ଆଉ ସେତେବେଳେ ଏ ଡେଲିଭରି ବୟ ପାର୍ସଲ ନେଇ ଆସିଥିଲା। ମୋ ଚିତ୍କାର ଶୁଣି ସେ ଘର ଭିତରୁ ମତେ ଉଦ୍ଧାର କଲା।
ବୋହୂ, ମିଛ କହିବାର ଗୋଟେ ସୀମା ଥାଏ। ତମେ ତୁମ ପାପ କାହାଣୀରୁ ଏ ଲୋକଟା ନାଁକୁ ଲିଭେଇ ଦେଇ ମୋ ନାଁଟା ଲେଖିଦେଲେ ସେଇଟା କଣ ସତ ହେଇଯିବ?
ତାହେଲେ ସତଟା କଣ, ତମେ ନିଜେ କହୁନ କାହିଁକି?
ଶିଖା, ମୁଁ ବୋହୂର ରୁମକୁ ଆସିଲା ବେଳକୁ ଏଇ ଲୋକଟା ସାଙ୍ଗରେ ବହୁ ପାପ ସମ୍ପର୍କ ରଖିବାକୁ ବସିଥିଲା।
ଦେଖି ତାକୁ ପନିଶମେଣ୍ଟ ଦେବାକୁ କହିବାରୁ ସେମାନେ ଯୋଜନାବଦ୍ଧ ଭାବେ ମତେ ମାରି ମୋ ଶବକୁ ନେଇ ମହାନଦୀ ପୋଲ ତଳକୁ ପକେଇଦେବେ ବୋଲି ବସିଥିଲେ। ଆଉ ଗୋଟିଏ ବେଲ୍ଟ ସାହାଯ୍ୟରେ ମୋ ତଣ୍ଟିକି ଚିପିକି ମାରିଦେବାକୁ ବସିଥିଲେ। ସେତେବେଳେ ତମେ ଆସି ପହଞ୍ଚିଗଲ। ଦେଖ, ଏବେ ବି ମୋ ବେକରେ ବେଲ୍ଟ ଦାଗ ଦେଖ।
ସମ୍ପୂର୍ଣ୍ଣ ମିଛ କଥା କହୁଛନ୍ତି ଆପଣ। ଆଜ୍ଞା, ମୁଁ ସାଧାରଣ ଡେଲିଭରି ବୟଟିଏ। ଲୋକଙ୍କ ଘରେ ଜିନିଷ ପହଞ୍ଚେଇଦେଲେ କମ୍ପାନୀ ମୋତେ ଦରମା ଦିଏ। ଆପଣ କାହିଁକି ମନରେ ମିଛ କଥା କହୁଛନ୍ତି କହିଲେ?
ମାନେ ତମେ କହୁଛ?
ହଁ ଆଜ୍ଞା, ମୁଁ ପାର୍ସଲ ନେଇ ଆସିଲା ବେଳକୁ ଦେଖିଲି ଏ ବାବୁ ଡାଇନା ମ୍ୟାଡମଙ୍କ ଇଜ୍ଜତ ନେବାକୁ ବସିଥିଲେ। ମୁଁ ବାଧିଦେଲି ପରେ ଏ ବାବୁ ମିଛ କହି ଆପଣଙ୍କ ସ୍ତ୍ରୀ ସହିତ ମତେ ବି ଫସେଇ ଦେବାକୁ ଚାହୁଁଛନ୍ତି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି, ନିଜେ ବି କିଛି ବୁଝିପାରୁନି।
ସଂକେତ, ଆରେ ତୁ କଣ ତୋ ବାପାଙ୍କୁ ଜାଣିନୁ ନା ତାକୁ ଚିହ୍ନିନୁ? ସେ ମତେ ବିଧବା କରିଥାଇ ପାରନ୍ତି, ନିଜ ଝିଅକୁ ଜିଅନ୍ତା ଶୁଝେଇ ପାରନ୍ତି, ହେଲେ ସିଏ ଯେ ଏମିତି ଭୁଲ କରିବେ, ସ୍ୱୟଂ ଜଗନ୍ନାଥ ଆସି କହିଲେ ବି ଏ କଥାକୁ ମୁଁ ବିଶ୍ୱାସ କରିପାରିବିନି।
ତମେ ବିଶ୍ୱାସ ନ କର, ହେଲେ କଥାଟା ସତ। ବାହାରକୁ ଭଦ୍ର ଲୋକ ଦେଖାଉଥିଲେ ବି ସେ ଜମା ଭଦ୍ର ଲୋକ ନୁହନ୍ତି। ଏ ଅସଲ ମୁଖାଟା ଆଜି ମୁଁ ମୋ ନିଜ ଆଖିରେ ଦେଖିଛି। ଏଇ ଦେଖ, ଏଇ ଦେଖ ସଂକେତ, ମଦ ନିଶାରେ ଏବେ ବି ତା ପାଦ ଟଳମଳ ହଉଛି ଦେଖ। ଆଉ ସବୁ କଥାର ପ୍ରମାଣ ଏଇ ଡେଲିଭରି ବୟ ଦଉଛି। ଯଦି ତମେ ମୋ କଥା ବିଶ୍ୱାସ ନ କର, ତାହେଲେ ମିଡିଆ ଡାକି ମୁଁ ପ୍ରେସ୍ ମିଟ୍ କରିବି। ଦରକାର ପଡ଼ିଲେ ମୋ ଇଜ୍ଜତ ବଞ୍ଚିବା ପାଇଁ ମୁଁ ମହିଳା କମିଶନ ପାଖକୁ ଯିବି।
ବୋହୂ, ତୁ ଯୋଉଠିକି ଗଲେ ବି ଗୋଟାଏ ପଟରେ ମୁଁ ଏକୁଟିଆ ଛିଡ଼ା ହେଇ କହିବି, ମୋ ସ୍ୱାମୀ ସନ୍ଦୀପ ଦାସ ମହାପାତ୍ର ନିର୍ଦ୍ଦୋଷ।
ତାମାନେ ତୁ କହୁଛୁ?
ଦୀର୍ଘ 35 ବର୍ଷ ହେଲା ମୁଁ ତୋ ବାପାଙ୍କ ସାଙ୍ଗରେ ସଂସାର କରିଛି। ଦୁନିଆ ଯଦି ବୁଲି ବୁଲି ଭଲ ଲୋକଙ୍କର ଠିକଣା ଖୋଜାଯାଏ, ପ୍ରଥମ ସ୍ଥାନରେ ତୋ ବାପା ରହିବେ। ଆରେ, ଯିଏ ଟଙ୍କା ପାଇଁ ପିଲାମାନଙ୍କୁ ପାଠ ନ ପଢେଇ ନିଜର ଜମି ବିକ୍ରି କରି ଗରିବ ପିଲାମାନଙ୍କୁ ପାଠ ପଢଉଥିଲେ, ନିଜ ଛାତ୍ରୀର ବାହାଘର ହେଇ ନ ପାରିଲେ ବ୍ୟାଙ୍କରୁ ଲୋନ ଆଣି ବାହାଘର କରାଉଥିଲେ, ସେଭଳି ଲୋକ ଯେ ଭୁଲ କରିବେ, ଏ କଥାକୁ ମୁଁ ମାନି ନେଇ ପାରିବିନି।
ତାମାନେ ତୁ କହୁଛୁ ମୋ ସ୍ତ୍ରୀ ମିଛ କହୁଛି, ଏ ଡେଲିଭରି ବୟ ମିଛ କହୁଛି?
ହଁ, ନିଜର ସ୍ୱାର୍ଥ ପାଇଁ ଏମାନେ ମିଛ କହିପାରନ୍ତି। ଆରେ, ମଣିଷମାନେ ଭୁଲ କରନ୍ତି, ହେଲେ ଦେବତା ମାନେ ନୁହଁ।
ଠିକ ଅଛି, ତୋ ଭାଷାରେ ବାବା ଯଦି ଦେବତା, ତାହେଲେ ସତଟା ବାବା କହିବେ। କୁହନ୍ତୁ ବାବା, ଆପଣ ମଦ ପିଇଛନ୍ତି କି ନାହିଁ? କୁହନ୍ତୁ ବାବା, ଆପଣ ମଦ ପିଇଛନ୍ତି କି ନାହିଁ? କୁହନ୍ତୁ ବାବା, ଆପଣ ମଦ ପିଇଛନ୍ତି କି ନାହିଁ?
ହଁ, ମୁଁ ମଦ ପିଇଛି। ମୋ ଝିଅ ଲାଲିଟା ବଞ୍ଚି ଥାଉ ଥାଉ ମୁଁ ତାକୁ ବିଧବା। ମୁଁ ବଞ୍ଚି ଥାଉ ଥାଉ ତୋ ମାକୁ ବିଧବା କରିଦେଇଥିଲି। ଜୀବନରେ ସବୁ ଦୁଃଖକୁ ଭୁଲିବା ପାଇଁ ତୋ ରୁମରେ ଯାଇ ମୁଁ ମଦ ବୋତଲ, ମୁଁ ମଦ ପିଇଛି ସତ, କିନ୍ତୁ ଏଭଳି ପାପ କଥା ମୁଁ କେବେ ବି ମନରେ ଆଣିନି। ବରଂ ଏମାନେ ଦୋଷ କରି ମୋ ନାଁରେ ଦୋଷଟାକୁ ଲଦିବାକୁ ବସିଛନ୍ତି।
ଆପଣଙ୍କ କଥା ଏଠି କେହି ବି ଶୁଣିବେନି ବାବା, କାହିଁକି ନା ସବୁ ପ୍ରମାଣ ଆପଣଙ୍କ ବିରୋଧରେ ଯାଉଛି। ମୁଁ ବିଶ୍ୱାସ କରୁନଥିଲି ବି। ମୁଁ ନିଜେ ଆପଣଙ୍କୁ ଶେଷ ସୁଯୋଗ ଦଉଛି ବାବା।
ସଂକେତ।
ବାବା, ମୁଁ ଆପଣଙ୍କର ଗୋଟିଏ ବୋଲି ପୁଅ। ଏବେ ଆପଣ ମୋ ମୁଣ୍ଡ ଛୁଇଁ କହିବେ, ଏ ଡାଇନା ଯାହା କହୁଛି ସେ ସବୁ ସତ ନା ମିଛ? କୁହନ୍ତୁ ବାବା।
ଏ ଡାଇନା ଯାହା କହୁଛି ସେସବୁ ସତ ନା ମିଛ?
ଏ ସଂକେତ, ତୁ ପା ମୋର ଗୋଟିଏ ବୋଲି ପୁଅ। ମୁଁ ତୋ ମୁଣ୍ଡ ଛୁଇଁ କହୁଛି ରେ, ତୋ ସ୍ତ୍ରୀ ଯାହା କହୁଛି ସବୁ ମିଛ।
ଆପଣ ଗୋଟେ ମଣିଷ ପୁଅର ମୁଣ୍ଡ ଛୁଇଁ ମିଛ କହିପାରେ, ହେଲେ ସ୍ତ୍ରୀ ନୁହଁ। ମୁଁ ମୋ ସ୍ୱାମୀର ମୁଣ୍ଡ ଛୁଇଁ କହୁଛି, ମୁଁ ଯାହା କହୁଛି ସବୁ ସତ।
ଏ ମାମା, ୟା ପରେ ବି ତୁ କଣ କହିବୁ ତୋ ସ୍ୱାମୀ ନିର୍ଦ୍ଦୋଷ? କହ ବାବା, ୟା ପରେ ବି ତୁ କଣ କହିବୁ ତୋ ସ୍ୱାମୀ ନିର୍ଦ୍ଦୋଷ?
କହିବି, ଚୁଇ ନିଆଁରେ ଜଳିବା ପର୍ଯ୍ୟନ୍ତ କହିବି, ମୋ ସ୍ୱାମୀ ସନ୍ଦୀପ ଦାସ ମହାପାତ୍ର ନିର୍ଦ୍ଦୋଷ।
ଚିତ୍କାର କର ବାବା, ତୁ ଯେତେ ଚିତ୍କାର କଲେ ବି ତୋ କଥାକୁ ଏଠି କେହି ବି ଶୁଣିବେନି, କାରଣ ତିନି ତୁଣ୍ଡରେ ଛେଳିଟା କୁକୁର ହେଇଯାଏ। ସାକ୍ଷୀ, ପ୍ରମାଣ ସବୁ ଯୋଗାଡ଼ ହେଇଗଲେ ନିର୍ଦ୍ଦୋଷକୁ ବି ଫାଶୀ ହେଇଯାଏ। ଶୁଣ ବାବା, ଏସବୁ କଥା ସତ କି ମିଛ ମୁଁ ଜାଣେ ନା, କିନ୍ତୁ ଏମିତି କଥା ଏ ଘରେ ଉଠିଲାଣି ମାନେ ମୁଁ ଏବେ ଡାଇନାକୁ ନେଇ ଏ ଘର ଛାଡ଼ି ଚାଲିଯିବି। ଆସ ଡାଇନା।
ଚାଲ।
ନାଇଁ ରେ ସଂକେତ, ଦି ଦିଟା ଝିଅ ଶାଶୁ ଘରକୁ ଚାଲିଗଲା ପରେ ତୁ ପୁରା ଆମର ସାହା ଭରସା। ତୁ ଯଦି ବୋହୂକୁ ନେଇ ଘର ଛାଡି ଚାଲିଯିବୁ, ଆମେ ବୁଢା ବୁଢୀ ଦି ଜଣ କାହା ମୁହଁକୁ ଚାହିଁ ଦିନ କାଟିବୁ? ବରଂ ତୁ ଯଦି କହିବୁ ଭୁଲ ନ କରିବି, ତୋ ବାପା ବୋହୂର ଗୋଡ଼ ଧରି ଭୁଲ ମାଗିବେ।
ନାଇଁ ନାଇଁ ବାବା, ନାଇଁ। ବାବାକୁ ଶାସ୍ତି ଦେବାର ଅଧିକାର ମୋର ନାହିଁ। ନାଇଁ ବାବା, ଏ ବାବା, ମୁଁ ପରା ଗୋଟେ ମଦୁଆ, ଗୋଟେ ଅଯୋଗ୍ୟ ସ୍ୱାମୀ। ଆଜି ପୁଣି ମୋର ଅଧିକାର ଆସିଲା କୋଉଠୁ? ନାଇଁ ବାବା, ବରଂ ଏ କଥାର ବିଚାର ମୋ ସ୍ତ୍ରୀ ଡାଇନା କରିବ। କୁହ ଡାଇନା, ବାପାଙ୍କୁ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ? କୁହ ଡାଇନା, ବାପାଙ୍କୁ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ? କୁହ ଡାଇନା, ବାପାଙ୍କୁ କି ଶାସ୍ତି ଦେଲେ ତମ ମନ ଶାନ୍ତି ହବ?
ତମ ବାବା ନିଜ ପାପର ପ୍ରାୟଶ୍ଚିତ ପାଇଁ ମୋ ଗୋଡ଼ ଧରି ଭୁଲ ମାଗିବେ। କାନ ଧରି ଛୋଟ ଛୁଆଙ୍କ ପରି ଉଠବସ ହେବେ। ଏଇଟା ହଉଛି ତା ପାଇଁ ଉଚିତ ଶାସ୍ତି।
ଆଉ ଠିଆ ହେଲ କାହିଁକି? ବୋହୂ ପୁରା ତା ନିଷ୍ପତ୍ତି ଶୁଣେଇ ଦେଲା। ଯାଅ, କାନ ଧରି ଉଠ ବସ, ବୋହୂ ପାଖରେ ଭୁଲ ମାଗ।
ଶିଖା, ତମେ ଏ କଥା କହୁଛ?
ଆମ ସମୟରେ କଥା ବଦଳି ଯାଇଛି ସନ୍ଦୀପ ମାଷ୍ଟ୍ରେ। ଦୀର୍ଘ 35 ବର୍ଷର ସଂସାର ଭିତରେ ତମେ ମତେ ଅନେକ ଥର ମାଡ଼ ମାରିଛ। ବାପ ଘରକୁ ଚାଲି ନ ଯାଇ ସ୍ୱାମୀ ମାରିଲେ ବୋଲି ସକାଳ ରାଗକୁ ସଞ୍ଜରେ ଭୁଲି ଯାଇଛି। ଝିଅର ଭୁଲ ପାଇଁ ମତେ ବିଧବା କରିଦେଲ। ସଂସାର କରିଥିଲେ ଏସବୁ ସହିବାକୁ ହବ ବୋଲି ଭାବି ନେଇଛି। ହେଲେ ସେମାନେ ଆଜିକାଲିକା ପିଲା, ସହିବାର ଶକ୍ତି ତାଙ୍କର ଆସିବ କୋଉଠୁ? ତମେ ଭୁଲ ନ ମାଗିଲେ ବୋହୂ ସଂକେତକୁ ନେଇ ଏ ଘର ଛାଡି ଚାଲିଯିବ, ନହେଲେ ଆମକୁ ଜରାଶ୍ରମର ଠିକଣା ଖୋଜିବାକୁ ପଡିବ।
ବୁଝୁଛି। ଦିନ ଶିକ୍ଷକତା ଚାକିରି କରି ମୁଁ ଯୋଉ ସମ୍ମାନ ଟିକକ ମାନବପତ୍ର ଭାବେ ସାଇତି ରଖିଥିଲି, ସେଇଟା ଆଜି ନିଲାମ ହେଇଗଲା। ମୋ ପରିବାର ତରଫରୁ ମତେ ଅଭିଯୋଗର ପ୍ରମାଣପତ୍ର ମିଳିଗଲା। ଆଉ ସେଇ ମାନପତ୍ରକୁ ଧରି ମୁଁ କହୁଥିବି, ଜୀବନ ବିଦ୍ୟାଳୟରେ ଭଲ ଛାତ୍ରମାନେ ସବୁବେଳେ ଧର୍ମ ଦୋଷୀ ହେଇଯାଆନ୍ତି।
ସବୁ ପାପର ପ୍ରାୟଶ୍ଚିତ ସବୁ ପାପର ପ୍ରାୟଶ୍ଚିତ।
ସବୁ